ଓଡ଼ିଶା କଥା ମୁଁ କହିବି, ଓଡ଼ିଶାରେ ବର୍ତ୍ତମାନ ଆଦିବାସୀମାନଙ୍କର ସଂଖ୍ୟା ହେଉଛି 22 ଅଧା ବା 23, ଆଉ ଏସ୍ ସି ମାନଙ୍କର ହେଉଛି 15%। ଆଉ କିଛି ଲୋକଙ୍କର ଆମେ ଜାଣିଛୁ ତାଙ୍କର ସେ ଦିମାଗ ନାହିଁ ବା ସେ ଜ୍ଞାନ ନାହିଁ ଯେ ଏଇଭଳିଆ ଟେକ୍ନିକାଲି ଯେଉଁ ସମସ୍ୟା, ଆଇନଗତ ଯେଉଁ ତ୍ରୁଟି ରହିଛି ବା ଗଳାବାଟ ରହୁଛି, ଆମ ଲୋକ ଯେଉଁଥିପାଇଁ ବଞ୍ଚିତ ହେଉଛନ୍ତି, ସେଇ ଜିନିଷ ତାଙ୍କ ମୁଣ୍ଡ ଭିତରକୁ ପଶୁନାହିଁ। ଆଉ କିଛି ଲୋକଙ୍କ ମୁଣ୍ଡରେ ଯଦି ପଶୁଛି, ସେମାନେ ତାଙ୍କର ଯେଉଁ ହାକିମ ଅଛନ୍ତି ଜେନେରାଲ କାଷ୍ଟର, ବିଶେଷ କରି ବ୍ରାହ୍ମଣ ଗୋଷ୍ଠୀର, ସେଇମାନଙ୍କର ଷଡ଼ଯନ୍ତ୍ରର ଶିକାର ହେଇକି ତାଙ୍କର ଦମନରେ ସେମାନେ ତାଙ୍କର ଅସଲ କଥାଟାକୁ ତାଙ୍କ ସାମ୍ନାରେ ଉପସ୍ଥାପନ କରିପାରୁନାହାନ୍ତି।
ଆବଶ୍ୟକତା ପଡ଼ୁଛି।
ଦାବି ତ ଆମର ସର୍ବମୋଟ ଥିଲା 18ଟା, କିନ୍ତୁ 18ଟା ତ ବର୍ତ୍ତମାନ ଆପଣମାନଙ୍କୁ ବାଇଟ୍ରେ କହିପାରିବିନି। ଯାହା ଗୋଟେ ମୁଖ୍ୟ ଦାବି ହେଲା ଆମର ଏଜୁକେସନ୍। ଆମର ଏସ୍ ଟି କୁହନ୍ତୁ, ଏସ୍ ସି କୁହନ୍ତୁ, ଓବିସି କୁହନ୍ତୁ, ଯେଉଁ ସରକାରୀ ବ୍ୟବସ୍ଥା ଅନୁସାରେ, ଯେଉଁ ଲକ୍ଷ୍ୟ ଅନୁସାରେ ଗାଁ ଗଣ୍ଡାରେ ସେ ଶିକ୍ଷା ସେମାନଙ୍କୁ ପାଇପାରୁନାହାନ୍ତି, ପହଞ୍ଚି ପାରୁନାହିଁ।
କେମିତିକା ଶିକ୍ଷା ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ସରକାରଙ୍କର ଗୋଟେ ବ୍ୟବସ୍ଥା ଅଛି ଯେ ପ୍ରାଥମିକ ଶିକ୍ଷାଟା ମାତୃଭାଷାରେ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ମାତୃଭାଷା ଆମେ କହିବା, ସରକାର, ଓଡ଼ିଶା ସରକାର ଆମର ସାନ୍ତାଳୀ, ମୁଣ୍ଡା, ହୋ, ଗଣ୍ଡ ଏଇଭଳିଆ 12 ନା 13ଟି ଭାଷାକୁ ପ୍ରଚଳନ କରିଛନ୍ତି ପ୍ରାଥମିକ ସ୍ତରରେ। ଶିକ୍ଷକ ନିଯୁକ୍ତି ଦିଆହେଇଛି, ବହି ଦିଆହେଇଛି, କିନ୍ତୁ ସେ ଭାଷାରେ ପରୀକ୍ଷା ହେଉନାହିଁ, ପ୍ରୋଗ୍ରାମରେ ନାହିଁ, କିମ୍ବା ତାଙ୍କର ମାର୍କସିଟ୍ରେ ଯେଉଁ ସରକାର, ଓଡ଼ିଶା ସରକାର ମାଗିଛନ୍ତି, ସେଥିରେ ସେଟା ଯିବ ନାହିଁ। ଅର୍ଥାତ୍ ସେଟା ନାଁକୁ ମାତ୍ର ଲୋକ ଦେଖାଣିଆ ବହି ଦିଆହେଉଛି, ମାଷ୍ଟର ପୋଷ୍ଟିଂ ହେଉଛି, କିନ୍ତୁ ତାଙ୍କର ଯେଉଁ ଲେଖା କଥା ପାଠପଢ଼ା ହେଉଛି ବୋଲି ସରକାରୀ ନଥିପତ୍ରରେ ରହୁନାହିଁ। ଅର୍ଥାତ୍ ଆଦିବାସୀ ଭାଷାକୁ ସେ ଓଡ଼ିଶାରୁ, ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ରୂପେ ଲୋପ କରିଦେବା ପାଇଁ ଯୋଜନା କରୁଛନ୍ତି।
ଆଉ କ'ଣ କ'ଣ ଡିମାଣ୍ଡ ଥିଲା?
ଆଉ ତ ଡିମାଣ୍ଡ ଥିଲା, ଆପଣମାନେ ଦେଖନ୍ତୁ, ଓଡ଼ିଶାରେ କାହିଁକି ଭାରତବର୍ଷରେ ସଂଖ୍ୟାନୁପାତିକ ସଂରକ୍ଷଣ ସୁବିଧା ଦିଆହେଇଛି। ଓଡ଼ିଶା କଥା ମୁଁ କହିବି, ଓଡ଼ିଶାରେ ବର୍ତ୍ତମାନ ଆଦିବାସୀମାନଙ୍କର ସଂଖ୍ୟା ହେଉଛି 22 ଅଧା ବା 23, ଆଉ ଏସ୍ ସି ମାନଙ୍କର ହେଉଛି 15%, ଆଉ ଓବିସି ମାନଙ୍କର 60%ରୁ ଉର୍ଦ୍ଧ୍ୱ। କିନ୍ତୁ ଯଦି ପାଠ ଚାକିରି କ୍ଷେତ୍ରରେ ଦେଖିବା, ଓବିସି ମାନଙ୍କୁ ଦିଆହେଇଛି ମାତ୍ର 11%। ଅର୍ଥାତ୍ ଲୋକ ହେଉଛି 52%ରୁ ଅଧିକ, କିନ୍ତୁ ସେମାନଙ୍କୁ ସୁବିଧା ଦିଆହେଉଛି ମାତ୍ର 11ଟା ଲୋକ। ଠିକ୍ ସେମିତି ଏସ୍ ସି ମାନଙ୍କ କଥା କହିବି, ସଂଖ୍ୟା ହେଲା ତାଙ୍କର ଚାକିରି କ୍ଷେତ୍ରରେ 15% ରିଜର୍ଭେସନ୍, କିନ୍ତୁ ମେଡ଼ିକାଲ ବା ବୈଷୟିକ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ମାତ୍ର 8ଟି ଦିଆହେଉଛି। ଆଉ ଏସ୍ ସି ଏସ୍ ଟି ମାନଙ୍କର ପରସେଣ୍ଟେଜ ହେଉଛି 22 ଅଧା, ଅର୍ଥାତ୍ 23%, କିନ୍ତୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ମାତ୍ର 12 ଜଣଙ୍କୁ ଟ୍ରେନିଂ ଦିଆହେଉଛି। ତେଣୁ ଏଇଠି ଆମର ଅସୁବିଧା ହେଉଛି, ଆମେ 12 ଜଣ ଟ୍ରେନିଂ ନେବା, କିନ୍ତୁ 23ଟା ପୋଷ୍ଟ କେମିତି ଫିଲ୍ଅପ୍ କରିବା? ଆମେ ଏସ୍ ସି ଲୋକ 8ଟା ଟ୍ରେନିଂ ନେବେ, କିନ୍ତୁ ଚାକିରି କଲାବେଳେ ସେମାନଙ୍କୁ ଦିଆଯିବ 15ଟା, କେମିତି ଫିଲ୍ଅପ୍ କରିବେ? ଫଳରେ ଆପଣମାନେ ପ୍ରତ୍ୟେକ ବର୍ଷ ଦେଖନ୍ତୁ, ବୈଷୟିକ ଶିକ୍ଷା ବା ଏଇ MBBS, laboratory technician କିମ୍ବା ବିଟେକ୍ ମାନେ ଇଞ୍ଜିନିୟରିଂର ଯେଟା, ଏଇ ଶିକ୍ଷା ବା ଏଇ ଚାକିରିରେ ସବୁବେଳେ ବ୍ୟାକଲଗ୍ ଭ୍ୟାକେନ୍ସି ସେମାନେ ଦେଖାନ୍ତି। କାହିଁକି ଦେଖାନ୍ତି? ଆମକୁ କମ୍ ପାଠ ପଢ଼ା ହେଉଛି, ସୁଯୋଗ ଦିଆହେଉଛି, କିନ୍ତୁ ଚାକିରିରେ ବେଶୀ ହେଉଛି। ଏଇ ଦୃଷ୍ଟିରୁ ସବୁବେଳେ ଆମର ପୋଷ୍ଟଟା ଭ୍ୟାକେଣ୍ଟ ରହୁଛି। ଆଉ ଜେନେରାଲ ଲୋକମାନେ ସବୁବେଳେ ST, SC, OBC ଲୋକଙ୍କର ଚାକିରିକୁ ମାରି ଖାଇ ଖାଇ ଚାଲି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ତେଣୁ ତା ବିରୋଧରେ ଆମର ଗୋଟେ ବଡ଼ ଆନ୍ଦୋଳନ।
ବିଗତ 75 ବର୍ଷ ହେଲାଣି ଭାରତ ସ୍ୱାଧୀନ ହେଇଛି, ତା ସତ୍ତ୍ୱେ ବି ଆଜିକାର ଯେତିକି MLA, MP ରହିଛନ୍ତି, ସେଗୁଡ଼ା କ'ଣ ଏ ବିଷୟରେ ସେମାନଙ୍କ ଜଣା ନାହିଁ ନା ସେମାନେ ଜାଣି
ସେମାନେ ଜମା ସ୍ୱର ଉତ୍ତୋଳନ କରୁନାହାନ୍ତି। ଆଉ କିଛି ଲୋକଙ୍କର ଆମେ ଜାଣିଛୁ ତାଙ୍କର ସେ ଦିମାଗ ନାହିଁ ବା ସେ ଜ୍ଞାନ ନାହିଁ ଯେ ଏଇଭଳିଆ ଟେକ୍ନିକାଲି ଯେଉଁ ସମସ୍ୟା, ଆଇନଗତ ଯେଉଁ ତ୍ରୁଟି ରହିଛି ବା ଗଳାବାଟ ରହୁଛି, ଆମ ଲୋକ ଯେଉଁଥିପାଇଁ ବଞ୍ଚିତ ହେଉଛନ୍ତି, ସେଇ ଜିନିଷ ତାଙ୍କ ମୁଣ୍ଡ ଭିତରକୁ ପଶୁନାହିଁ। ଆଉ କିଛି ଲୋକଙ୍କ ମୁଣ୍ଡରେ ଯଦି ପଶୁଛି, ସେମାନେ ତାଙ୍କର ଯେଉଁ ହାକିମ ଅଛନ୍ତି ଜେନେରାଲ କାଷ୍ଟର, ବିଶେଷ କରି ବ୍ରାହ୍ମଣ ଗୋଷ୍ଠୀର, ସେଇମାନଙ୍କର ଷଡ଼ଯନ୍ତ୍ରର ଶିକାର ହେଇକି ତାଙ୍କର ଦମନରେ ସେମାନେ ତାଙ୍କର ଅସଲ କଥାଟାକୁ ତାଙ୍କ ସାମ୍ନାରେ ଉପସ୍ଥାପନ କରିପାରୁନାହାନ୍ତି।
ଆଜିର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଯଦି ସରକାର ଫୁଲଫିଲ୍ ନ କରନ୍ତି, ଆଗାମୀ ଦିନରେ କ'ଣ ଏମିତି ରହିବ ଆପଣଙ୍କର ଆଦିବାସୀ?
ୟାଠାରୁ ଆହୁରି ବଡ଼ ବଡ଼ ଆନ୍ଦୋଳନ ହେବ। ଆଉ ଲୋକ ଆମର ଯେତିକି ବି ଆମର ଲୋକ ପ୍ରତିନିଧି ଅଛନ୍ତି।
ଆପଣ ସରପଞ୍ଚଠୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ସେମାନଙ୍କୁ ଆମେ ଗୁହାରି କରିବା, ଆମ ସମସ୍ୟା ସେମାନଙ୍କ ମାଧ୍ୟମରେ ଏବଂ ସେମାନଙ୍କୁ କହିବା। ଯଦି ଆମ କଥା ନ ଶୁଣନ୍ତି, ତାହେଲେ ସେମାନଙ୍କୁ ବି ଆଉ ଏଇ ଲୋକ ପ୍ରତିନିଧି ହିସାବରେ ଆମେ ବାଛିବା ନାହିଁ, ସେମାନଙ୍କୁ ବହିଷ୍କାର କରାଯିବ। ଯେଉଁ ଗାଁର ସମସ୍ୟା, ଗୋଟେ ଗାଁର ସ୍କୁଲର ସମସ୍ୟା ଯଦି ସେ ପ୍ରତିନିଧି ଶୁଣିବେ ନାହିଁ, ତାହେଲେ ଭବିଷ୍ୟତରେ ଆମେ ଗାଁରେ ସେମାନଙ୍କୁ ପୂରାଇ ଦେବୁ ନାହିଁ, ଯଦି ସେମାନେ ନ ଶୁଣନ୍ତି।
Thank you.